ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ। ମୋ ପୁଅ ଓମ୍ର ଆଜି ଥିଲା ମାନସିକ ଥିଲା ଶିବ ବାବାଙ୍କ ପାଖରେ, ମଣିଙ୍କ ପାଖରେ ଭୋଗ କରିବା ପାଇଁ। ଆଉ ଗାଁ ନାଁ ହେଉଛି କାନଫୁଲିଆ। କାନଫୁଲିଆ ଗାଁ ଆମ ଗାଁ ପାଖରେ, 4-5 କିଲୋମିଟର ଦୂର ହେବ। ସେଠି ଆମେ ଯାଉଛୁ ତାର ଆଜି ଭୋଗ କରିବା ପାଇଁ। ଆଉ ଆଜି ଚାଲନ୍ତୁ, ଆପଣମାନେ ସମସ୍ତେ ଆଜି ଦେଖିବେ ଆମର ମଣିଙ୍କ ଶିବ, ଯେଉଁ ଶିବ ବାବାଙ୍କ ମନ୍ଦିର କେମିତି, ଠାକୁର କେମିତିକା ସେଠି ଅଛନ୍ତି, କ'ଣ କେମିତି, ସବୁ ଦେଖି ଆସିବେ। ଏବେ ପହଞ୍ଚିଗଲୁ ମନ୍ଦିର ପାଖରେ, ମଣିବାବାଙ୍କ ମନ୍ଦିର ପାଖରେ। ନନା ଆସିନାହାନ୍ତି, ଏବେ ଆସିବେ ନନା। ଏବେ ନନା ଆସିଲେ।
ଆମ ସାଇଜ ଭୋଗ ସାଇଜ ଦେଖି ଆଣିବ।
ଦେଖ, ଏବେ ଠାକୁରଙ୍କ ପାଖରେ ପୁରା ନନା ବସିଛନ୍ତି। ଏବେ ପୂଜା ଆରମ୍ଭ ହେବ। ପାତାଳ ଫୁଟା ମହାଦେବ ଆମର ଏପଟରେ ମାନେ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ଆଉ କାନଫୁଲିଆ। ଆଜ୍ଞା, ସମର୍ଥ ରାଉତ।
ବନ୍ଦେ ଦେବ ମାପତି ସରୋବର, ବନ୍ଦେ ଜଗତ କାରଣ, ବନ୍ଦେ କନକ ଭୂଷଣ ମୃଗଧର, ବନ୍ଦେ ବସନାଙ୍ଗତି, ବନ୍ଦେ ସୂର୍ଯ୍ୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ।
ରଖିଯାଇଛୁ ସେଠି କୋଉଠି?
ଏଠି ଦୀପ ଲଗେଇଲ, ଦୀପ ଲଗେଇଲ।
ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକତ ଜନଶ୍ରୟಂ ଚ ବରଦ, ବନ୍ଦେ ଶିବ ଶଙ୍କର ଓಂ ବିଶ୍ୱେଶ୍ୱରାୟ ନରକାଭରଣଧରଣାୟ ଜ୍ଞାନମୟ ଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ହର ହର ମହାଦେବ ଶିବ ଶମ୍ଭୁ ଆଖଣ୍ଡଳେଶ୍ୱରାୟ ନମୋ। ଓମକାର ବିନ୍ଦୁ ସଂଯୁକ୍ତಂ ନିତ୍ୟ ଧାୟନ୍ଦେ ଯୋଗିନ ପାର୍ବତୀ ପତି ତ୍ରାହିମାନ୍ ଭବସାଗରಂ ନମଃ ଶିବାୟ। ରୁଦ୍ରାୟ ଆଖଣ୍ଡଳେଶ୍ୱରାୟ ନମଃ। ଜଗନ୍ନାଥ ହେ ଧ୍ୟାନ ପୁଷ୍ପାଞ୍ଜଳି।
ପାତାଳ ଫୁଟା ମହାଦେବ ଯାହାକୁ କୁହନ୍ତି, ଆଉ 100 ବର୍ଷର ଏଠି ପାତାଳ ଫୁଟା ମହାଦେବ ଦେଖନ୍ତୁ। ଆଉ ବାବା ଆଖଣ୍ଡଳମଣି ନାଁରେ ଏଠି ପ୍ରସିଦ୍ଧ। ଗାଁ ହେଉଛି କାନଫୁଲିଆ, ଆମ ଅଞ୍ଚଳର ପ୍ରସିଦ୍ଧ ଠାକୁର ଇଏ। ଯାହା କହନ୍ତି ଲୋକ, ଯାହା ମାନସିକ କରନ୍ତି ସବୁ ପୂରଣ ହୁଏ। ବିଶ୍ୱାସ ଆଉ ଭରସାରେ ଏଠିକି ବହୁତ ଲୋକ, ବହୁତ ଭକ୍ତ ଏଠିକି ଆସନ୍ତି। ଦେଖନ୍ତୁ, ଏବେ ସବୁ କାମ ସରିଯାଇଛି, ଏବେ ଆମ ଘରକୁ ଯିବୁ। ଜୟ ଆଖଣ୍ଡଳମଣି।